ମଉସା, କ୍ଷମା ମାଗ। ହୁଣ୍ଡି, ମଉସାକୁ କ୍ଷମା ମାଗେ।
ମାଗିବି।
ଆରେ ତୁ ଯଦି କ୍ଷମା ନ ମାଗିବୁ, ତାହେଲେ ମଉସା ଆମକୁ ଘରୁ ବାହାର କରିଦେବେ। ଜାଣିପାରୁଛୁ ନା ନାଇଁ? କଣ ସବୁ କଲୁଣି କିଛି ଜାଣିପାରୁଛୁ ନା? ଘରୁ ବାହାରିଗଲେ ଆମ ଅବସ୍ଥା କଣ ହବ, ଥରେ ଟିକେ ଚିନ୍ତା କରୁଛୁ ନା ନାଇଁ? ଏ ବୋଉ, ସେ ସିନା ହୁଣ୍ଡିଟା, ସେ ସିନା କିଛି ବୁଝିପାରୁନି। ଦେଖୁଛୁ ନା ବୋଉ, କେମିତି ସେମାନଙ୍କ ସହିତ ଲଢେଇ କରିବାକୁ ସେ ଚାଲି ଯାଉଛି। ବୋଲ, ତୁ ମଉସାକୁ କ୍ଷମା ମାଗ, କ୍ଷମା ମାଗ ତୁ। ଆରେ କ୍ଷମା ମାଗ ତମେ ଦି ଜଣ ଯାକ। ବୋଉ, ମୁଁ ତ ଅସତୀର ମୁକୁଟ ପିନ୍ଧି ସାରିଛି। ତୋର ଏ ହୁଣ୍ଡି ଛଡ଼ା ଶବ ପାଖରେ ବସି କାନ୍ଦିବାକୁ ତୋର କଣ ଏତେ ଇଚ୍ଛା? ମାରିଦେବେ ଲୋ ବୋଉ। ତୋ ଦି ଝିଅକୁ ସେ ରାକ୍ଷସମାନେ ଛୋଡ଼ି ଛୋଡ଼ି ଖାଇଯିବେ, ମାରିଦେବେ। କ୍ଷମା ମାଗ ବୋଉ। ଏ ହୁଣ୍ଡି, ହୁଣ୍ଡି ଲୋ, ତୁ ପରା ତୋ ଅପାକୁ ତୋ ଜୀବନଠୁ ଅଧିକ ଭଲ ପାଉଲୋ ମା। ତୋ ଅପାକୁ ମଉସା କୁଣ୍ଢେଇଲେ ବୋଲି ତୁ ସେମାନଙ୍କ ସହିତ ଲଢେଇ କରିବାକୁ ଚାଲି ଯାଉଛୁ ନା? ଆଜି କଣ ତୋ ଅପା କଥା ମାନିବୁନି? ମାନିବୁନି ତୋ ଅପା କଥା? ତୋ ଅପା କହୁଛି ତୋ ମଉସାକୁ କ୍ଷମା ମାଗ। କ୍ଷମା ମାଗିବୁ ନା ଲୋ ମା? କ୍ଷମା ମାଗିବୁ ନା? କ୍ଷମା ମାଗ ବୋଉ। ଆରେ କ୍ଷମା ମାଗ।
ଆମର ଭୁଲ ହେଇଯାଇଛି, କହିଦିଅ ଆମକୁ।
ମୋ କଅଁଳିଆ ଜାଗାକୁ ପିଟିକି ଫଟେଇ ଦେଇଛୁ, ଶଳା ଭିତରକୁ ଆଙ୍ଗୁଳି ଗଳି।
ମଉସା। ହଉ, କାନ୍ଦନି ମଉସା, ପାଣି ଦେବି? ମଉସା, ମୁଁ ଯେମିତି ତମ କଅଁଳିଆ ଜାଗା ଦେଖି ମାରିଛି, ତମେ ସେମିତି ମୋ କଅଁଳିଆ ଜାଗା ଦେଖି ମାର।
ନାଇଁ, ସବୁ ଭୁଲ ମୋର। ମତେ ମାର, ବାଡ଼ିରେ ମାର କି ଝାଡୁରେ ମାର, ଯୋଉଥିରେ ଇଚ୍ଛା ମତେ ପିଟ।
ମନ ଇଚ୍ଛା ମାରିବି, ମନ ଇଚ୍ଛା। ଖାଲି ବାଡ଼ି ନୁହଁ, ମୁଣ୍ଡି ଚାଞ୍ଚୁଡ଼ି ବି ଦରକାର ପଡ଼ିବ।
ପିଟ ମତେ।
ମୁଣ୍ଡି ଛାଞ୍ଚୁଡ଼ି, ଟିକେ ଅପେକ୍ଷା କରନ୍ତୁ ମଉସା, ମୁଁ ସାଙ୍ଗେ ସାଙ୍ଗେ ମୁଣ୍ଡି ଛାଞ୍ଚୁଡ଼ି ଆଣୁଛି। ଆପଣ ଖାଲି ଟିକେ ଅପେକ୍ଷା। ଏଇ ନିଅନ୍ତୁ, ଧରନ୍ତୁ ଆପଣ ମୁଣ୍ଡି ଛାଞ୍ଚୁଡ଼ି। ଆପଣଙ୍କ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ଆପଣ ପିଟନ୍ତୁ, ପିଟନ୍ତୁ ମଉସା, ପିଟନ୍ତୁ ଆପଣ।
ମନ ଶାନ୍ତି ହେବା ଯାଏ ପିଟିବି, ମୁଁ ପିଟିବି।
ମଉସା, ମଉସା, ଭୁଲ ମୁଁ କରିଛି, ମତେ ପିଟ।
ନା ନା, କରଜ ମୁଁ କରିଛି, କରଜର ଋଣ ସୁଝିବା ପାଇଁ ତମେ ମତେ ପିଟ।
ମନ ଇଚ୍ଛା ପିଟିବି ମୁଁ। ଏ ବାଡ଼ି ଧର।
ହଉ, ଦିଅ।
ତମେ ମୁଣ୍ଡି ଛାଞ୍ଚୁଡ଼ି। ଏବେ ପିଟ।
କାହାକୁ?
କାହା ପାଇଁ ମତେ ପିଟୁଥିଲ? ଏଇ ବର୍ଷାକୁ।
ଆପଣ ସେମାନଙ୍କୁ ଡାକନ୍ତୁନି ମଉସା। ଆପଣ ଚାହୁଁଛନ୍ତି ନା ମୋ ବୋଉ ଆଉ ହୁଣ୍ଡି ମତେ ପିଟନ୍ତୁ? ଆପଣଙ୍କ କଥା ରହିବ ମଉସା, ମୋ ବୋଉ ହୁଣ୍ଡି ମତେ ନିଶ୍ଚୟ ପିଟିବେ, କିନ୍ତୁ ଆପଣ ସେମାନଙ୍କୁ ଡାକନ୍ତୁନି ମଉସା, ସେମାନଙ୍କୁ ଆପଣ ଜମା ଡାକନ୍ତୁନି। ଆରେ ହୁଣ୍ଡି, ଆରେ ପିଟ ମତେ, ପିଟ କହୁଛି। ଆରେ ଏ ବୋଉ, ତୁ ପିଟ ମତେ। ପିଟିବନି ତ? ଆରେ ଏ ହୁଣ୍ଡି, ମୋ ପାଇଁ ପରା ତୋତେ ବାର ଲୋକ ବାର କଥା କହୁଛନ୍ତି ଲୋ। ଏ ବୋଉ, ମୋ ପାଇଁ ପରା ତୁ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରୁନୁ। ଆରେ ପିଟ ମତେ, ମୁଁ କହୁଛି ପିଟ।
ତମ ପିଟି ପାରିବୁନି।
ଏ ମଉସା, ମଉସା, ଆପଣଙ୍କର ମୋ ଉପରେ ଭରସା ଅଛି ନା? ମୁଁ ଆପଣଙ୍କୁ କଥା ଦଉଛି, ଦି ଜଣ ମତେ ନିଶ୍ଚୟ ପିଟିବେ। ଆପଣ ଖାଲି ଟିକେ ଅପେକ୍ଷା କରନ୍ତୁ, କିନ୍ତୁ ସେମାନଙ୍କୁ ଡାକନ୍ତୁନି ମଉସା। ସେମାନେ ଜମା ବି ଭଲ ଲୋକ ନୁହନ୍ତି, ସେମାନଙ୍କୁ ଆପଣ ଜମା ଡାକନ୍ତୁନି। ଏ ହୁଣ୍ଡି, ତୁ ମତେ ପିଟିବୁନି ନା? ପିଟିବୁନି ତ ମତେ? ଏ ବୋଉ, ତୁ ବି ମତେ ପିଟିବୁନି ନା? ତାହେଲେ ମୁଁ ତମ ଦି ଜଣଙ୍କୁ ସଫା ସଫା କରିଦଉଛି। ମଉସା ଯଦି ଆମକୁ ଘରୁ ବାହାର କରିଦିଅନ୍ତି, ଏ ଘରୁ ବାହାରି ଗଲା ପରେ ତମେ ଦି ଜଣ କୋଉଠି ରହିବ ସେ କଥା ମୁଁ ଜାଣିନି। ମୁଁ କିନ୍ତୁ ଟ୍ରେନ ଆଗକୁ ଡେଇଁ ପଡ଼ିବି। ପିଟ ମତେ, ପିଟ କହୁଛି। ଆରେ ତମକୁ ମୋର ଆଣ, ପିଟ।
ଯା ଭିତରକୁ। ଭିତରକୁ ଯା, ମତେ ଟିକେ ଏକୁଟିଆ ରହିବାକୁ ଦେ। ଆରେ ଯା ଏଠୁ। ମୁଁ ଜାଣିଛି ସେ ମଉସା ପୁଣି ଏ ଘରକୁ ଆସିବେ, ଏ ଦେହ ପୁଣି ମାଡ଼ ଖାଇବ। ସେତେ ଦିନ ଯାଏ ଏମିତି ଚାଲିଥିବ ଯେତେ ଦିନ ପର୍ଯ୍ୟନ୍ତ ଏ ବର୍ଷା ବଞ୍ଚି ରହିଥିବ।